ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସକାଳ।
ଶୁଭ ସକାଳ।
ମୁଁ ଆଲୋକ।
ମୁଁ ସୋନି।
ଆଜି ଆମର ପ୍ରଥମ ନ୍ୟୁ ବ୍ଲଗ୍ଟି ଆମ ଚ୍ୟାନେଲରେ ଆମେ ଉପସ୍ଥାପନ କରିବୁ ଆପଣମାନଙ୍କ ପାଇଁ। ଯଦି କିଛି ଦୋଷ ତ୍ରୁଟି ରୁହେ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ନିହାତି ଜଣେଇବେ।
ଆମେ ଆମର ତାର ତ୍ରୁଟିର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଜି ଡିସେମ୍ବର 25, ଯାହାକୁ ଆମେ ଜିସସ୍ଙ୍କ ଜନ୍ମଦିନ,
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ।
ଆଉ ଯାହାକୁ ଆମେ ଖ୍ରୀଷ୍ଟମାସ ଡେ ବୋଲି ପାଳନ କରିଥାଉ, ତାହା ଯେହେତୁ ଆଜି ଆମେ ତାକୁ କେମିତି ଆମ ଫ୍ୟାମିଲି ସହିତ, ମୁଁ ଆଉ ସୋନି ମିଶି କେମିତି ଆମ ଫ୍ୟାମିଲିଙ୍କ ସହିତ ସେଲିବ୍ରେଟ୍ କରିବୁ, ତାହା ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ସାଧାରଣତଃ ହିନ୍ଦୁ ଧର୍ମର ଲୋକମାନେ ଭଗବାନଙ୍କ ପ୍ରତି ପୂଜା, ଆଲ୍ଲାଙ୍କ ପ୍ରତି ଶ୍ରଦ୍ଧା, ଜିସସ୍ଙ୍କ ପ୍ରତି ଭଲ ପାଇବା ରଖିଥାଉ, ଯାହା ଆଜି ଖ୍ରୀଷ୍ଟମାସ ଡେ ହେଇଥିବାରୁ ଯାହାକୁ ଆମେ ଛୋଟବେଳଠୁ ବଡ଼ ଦିନ ବୋଲି ଭାବିଥାଉ। ଆଉ ବଡ଼ ଦିନ ଯେହେତୁ ଆମେ କିଛି ବଡ଼ କରିକି ଦେଖେଇବୁ, ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ଆପଣମାନେ ଭଲ ପାଇବା ଦିଅନ୍ତୁ ଆମର ଏଇ ଚ୍ୟାନେଲଟିକୁ ଆଉ ଆମ ଦୁଇ ଜଣଙ୍କୁ, ଆମ ଫ୍ୟାମିଲିକୁ, ଯାହା ଆମେ ସୁଖ ଶାନ୍ତିରେ ସମୃଦ୍ଧିରେ ଗଢ଼ି ଗଢ଼ି ଉଠୁ। ଆଉ ଆମ ଏଇ ଚ୍ୟାନେଲଟି ଆପଣଙ୍କ ଭଲ ପାଇବା ଦ୍ୱାରା ଉପରକୁ ଯାଉ। ଆପଣଙ୍କ ଆଶୀର୍ବାଦ ଆମେ ଲୋଡ଼ା କରୁଛୁ। ଆଉ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ, ସବସ୍କ୍ରାଇବ୍ ବି ବଟନ୍ ଦବେଇ ଦେଇ ଆମକୁ ଚିର ଋଣୀ କରିବା ପାଇଁ ଚେଷ୍ଟା କରିବେ।
କମେଣ୍ଟ, ସବସ୍କ୍ରାଇବ୍।
ଆମକୁ ବହୁତ ଆଶୀର୍ବାଦ ବି ଦେବେ। କ'ଣ କହୁଛୁ ସୋନି?
ନିହାତି।
ହଉ, ରହିଲୁ। ଆଜିର ଏଇ ନ୍ୟୁ ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆପଣମାନଙ୍କ ଆଶୀର୍ବାଦ ଆମକୁ ଲୋଡ଼ା, ଆଉ କିଛି ଦରକାର ନାହିଁ। ଆପଣମାନଙ୍କୁ ଭଲ ପାଇବା ଦରକାର।
ଇଏ ହେଉଛନ୍ତି ମୋ ଶାଶୁ ମା। ଶାଶୁ ମା ନୁହନ୍ତି ତ, ମୋ ମା ଠାରୁ ବି ଅଧିକ। ମୋତେ ମୋ ମା ଠାରୁ ବି ଅଧିକ ସ୍ନେହ କରନ୍ତି ଆଉ ଭଲ ପାଆନ୍ତି। ଇଏ ମୋ ଶ୍ୱଶୁର। ଶ୍ୱଶୁର କହିଲେ ତ ଭୁଲ ହେବ। ମୁଁ ମୋ ବାପ ଘରେ ବାପାଙ୍କୁ ଛାଡ଼ିକି ଆସି ଏଠି ଗୋଟେ ବାପା ପାଇଛି ହେଲା। ବାପା ଠାରୁ ଅଧିକ ମୋତେ ସ୍ନେହ କରନ୍ତି ଆଉ ଶ୍ରଦ୍ଧା ବି କରନ୍ତି, ଭଲ ବି ପାଆନ୍ତି। ଆଉ ଏବେ ଶ୍ୱଶୁର କହିଦେଲି ଭିଡ଼ିଓ ସାମ୍ନାରେ, କିନ୍ତୁ ଆଗକୁ କେବେ ବି ଶ୍ୱଶୁର କହିବିନି। ଶ୍ୱଶୁର ୱାର୍ଡ଼ଟା ହିଁ ଭଲ ଲାଗେନି ମୋତେ। ତ ମୋ ବାପା ହିଁ ସବୁବେଳେ ହିଁ ରହିବେ ହେଲା। ଆଉ ମୁଁ ବେଶୀ ବେଶୀ ଭଲ ପାଇବି। ଇଏ ମୋ ଦିଅର। ଦିଅର ନୁହେଁ ତ ସାନ ଭାଇ। ସାନ ଭାଇ ଠାରୁ ବି ଅଧିକ ମୋତେ ସେ ଭଲ ପାଆନ୍ତି।
ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ଏ ମା ଝିଅ ଦୁଇ ଜଣ କ'ଣ କରୁଛନ୍ତି, କ'ଣ ଆମ ପାଇଁ ସ୍ନାକ୍ସ ବୋଲି କହିଲେ ତ ପ୍ରିପେୟାର କରୁଛନ୍ତି। ଆମେ ଟିକେ ଦେଖିଦେଇ ଆସିବା ରୋଷେଇ ଘର ଆଡ଼ୁ କ'ଣ ସେମାନେ କରୁଛନ୍ତି। ଚାଲନ୍ତୁ ତାହେଲେ ଦେଖି ଆସିବା। ହଁ, ତମେ ଦୁଇ ଜଣ କ'ଣ କରୁଛ? ହଁ, ଆଜି ଆମ ପାଇଁ କ'ଣ ହେଉଛି ଆକ୍ଚୁଆଲି?
ଆଜି ଉପମା ସାଙ୍ଗରେ ଆଳୁଦମ।
ତାହେଲେ କାମ କେତେ ବାଟ ଗଲାଣି?
ଏବେ ଆଳୁଦମ ରେଡ଼ି ହବାକୁ ଆଉ ଅଳ୍ପ ସମୟ ବାକି ଅଛି।
ଦେଖନ୍ତୁ ସାଙ୍ଗମାନେ, 9:04 ହେଲାଣି। ବର୍ତ୍ତମାନ ପେଟରେ କୁଆଁ କୁଆଁ ଡାକିଲାଣି, କିନ୍ତୁ ମ୍ୟାଡ଼ାମଙ୍କର ଆମର ଆଳୁଦମ ତିଆରି ଚାଲିଛି। କେତେବେଳକୁ ଖାଇବା ହେବ କେଜାଣି। ଏଠି ମା ମୋର ଦେଖନ୍ତୁ, ସିଏ ବି ପୁରା ଶାଶୁକୁ ବୋଉକୁ ସପୋର୍ଟ ଦେବା ପାଇଁ ପୁରା ରେଡ଼ି। କ'ଣ ମାତେ ଏତେ ଲେଟ୍ କ'ଣ ପାଇଁ ହେଲାଣି? ହଁ।
ଟିକେ ଆଜି ଲେଟ୍, ଶୀତ ପଡୁଛି, ଟିକେ ଲେଟରେ ଉଠିଥିଲି ତ।
ସେଥିପାଇଁ।
ଆଚ୍ଛା, ଆରେ ଜଲ୍ଦି କର, ପେଟରେ ଚୁହା ମାନେ ଦୌଡ଼ିଲେଣି, ଲାଷ୍ଟକୁ ପେଟ ବି କମିଯିବ ମୋର।
ଆଉ ଟିକେ ସମୟ ୱେଟ୍ କର, ଆଉ ଟିକେ ସମୟ।
ଆଉ କେତେ ସମୟ? କେତେ ସମୟ? ଏବେ 9:04 ହେଇଛି, ଆଉ କେତେ ସମୟ?
ଆଉ 15 ମିନିଟ୍।
15 ମିନିଟ୍ସ ତ। ହଉ, ଠିକ୍ ଅଛି, ମୁଁ 15 ମିନିଟ୍ ଛାଡ଼ି ଆସୁଛି, ଦେଖିବା କେତେ ସମୟ ଲେଟ୍ ହେଉଛି ହେଲା।
ଖାଇବା ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା। ଏବେ ମୋ ପତି ପରମେଶ୍ୱରଙ୍କୁ ଡାକିକି ଆଣିବା, ଠିକ୍ ଅଛି? କ'ଣ କରୁଛନ୍ତି ସାର୍ ଆପଣ ଏବେ?
କ'ଣ ହେଲା?
ଖାଇବା ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବେ।
କ'ଣ ସ୍ପେଶାଲ?
ଗଲେ ସିନା ଡାଇନିଂ ପାଖକୁ ଦେଖିବେ।
ହଉ, ଚାଲ।
ଆସ।
ଚାଲ। କ'ଣ ଏଗୁଡ଼ା? କ'ଣ ଏଇଟା? କ'ଣ ଏଇ ଜିନିଷଟା?
ଏଟା ଲବଙ୍ଗ।
ଖାଇଲେ ସିନା ଜାଣିବ।
ଲବଙ୍ଗୀ। ଏଇଟା ନିଶ୍ଚିତ ତୁମେ ବନେଇ ନଥିବ।
ଏଟା ଗଜା।
ଗଜା। ତମେ ଭିତରୁ କୋଉଟା ବନେଇଛ କୁହ?
ଉପମା, ଆଳୁଦମ।
ଉପମା, ଆଳୁଦମ, ଏଇ ଦୁଇଟା ମୁଁ ବନେଇଛି। ଖାଅ ତ ଆଉ ଟେଷ୍ଟ କରି କୁହ କେମିତି ହେଇଛି।
ନିଶ୍ଚିତ ତୁମେ ବନେଇଛ ମାନେ ନିଶ୍ଚିତ ଭଲ ହେଇଥିବ, ନାଇଁ? ହଁ, ସୁନିଆ ବନେଇଛି ମାନେ ସେଇଟା ବହୁତ ଭଲ ହେଇଥିବ। ଏବେ ଖାଇବା ତମେ।
ଖାଇଲେ ସିନା ଜାଣିବ। ମମି, ଆପଣ ବି ଟେଷ୍ଟ କରନ୍ତୁ।
ବହୁତ ବଢ଼ିଆ ହେଇଛି।
ପକ୍କା ତ?
ପରିବାର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆଳୁଦମଟା ବି କେମିତି ହେଇଛି ଦେଖିବା।
ମମି, ଆପଣ କୁହନ୍ତୁ।
ବହୁତ ସୁନ୍ଦର ହେଇଛି।
ଆଳୁଦମରେ ଗରମା ଗରମ ଗରମ ମସଲାର ଫ୍ଲେଭର ହିଁ ଆସୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଜାଣେ ତୁମେ ବହୁତ ଭଲ ଭଲ ରୋଷେଇ କର।
ଆଚ୍ଛା, କେମିତି ଜାଣିଲ?
ଆଜି 25 ଦିନ ହେଲା ଖାଉଛି ଯେ ତମ ଖାଇବା। ଉପମାଟା ବହୁତ ବଢ଼ିଆ ହେଇଛି ଆଉ ଆଳୁଦମ ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା, thank you, thank you so much.
ନା, ତମେ ନୁହଁ, ଟିକେ ନିଅ, ଟିକେ ନିଅ।
ବାବା ଆସିଲେ। କ'ଣ ଆଣିଛ ବାବା? କ'ଣ ନେଇକି ଆସିଛ ବାବା?
ମାଛ।
ମାଛ ନେଇକି ଆସିଛ? କି ମାଛ ଆଣିଛ?
ମାଛ।
ହଁ।
ଭାକୁର ମାଛ।
ଭାକୁଡ଼ ମାଛ ନେଇକି ଆସିଛ। ଟିକେ ଖୋଲିଲ ଦେଖିଆ ରେ। ଖୋଲିଲ ଦେଖିଆ, ଏଇଟା କ'ଣ? କଞ୍ଚା ଲଙ୍କା।
ସୋ ବର୍ତ୍ତମାନ ଖାଇବା ସରିଗଲା ଆଉ ଲଞ୍ଚ ପ୍ରୋଗ୍ରାମ୍ ପାଇଁ ବଡ଼ ଦିନରେ ବାପା ଯାଇ ପାଣିଆଖିଆ ମାଛ ଧରି ଆସିଛନ୍ତି। ଆଉ ଯାହାକୁ ଆମ ସହଧର୍ମିଣୀ ସିଏ ମାଛ ଭାଜିବାରେ ବ୍ୟସ୍ତ। ସେ କ'ଣ କରୁଛନ୍ତି ଆମେ ଚାଲନ୍ତୁ ଦେଖିବା। କ'ଣ କହୁଛନ୍ତି ତାହେଲେ? କ'ଣ ସୁନିଆ, କ'ଣ କରୁଛ?
ମାଛ ଭାଜୁଛି ଏବେ।
ମାଛ? କି ମାଛ?
ପାଣିଖିଆ ମାଛ।
ମାନେ ମାଛଟା ଆଜି କ'ଣ ହବ? କ'ଣ ମାଛର ଆକ୍ଚୁଆଲି ଡିଶ୍ଟା କ'ଣ ଅଛି?
ନର୍ମାଲି ଗ୍ରେଭି ଟାଇପ୍ର ହବ ଆଉ।
ଗ୍ରେଭି ଟାଇପ୍ରେ ମାଛ ସହିତ ଆଉ କ'ଣ?
ମାଛ ସହିତ ଡାଲି, ମାଛ ତରକାରୀ, ମାଛ ଆଉ ଡାଲି ଆଉ ଭଜା, ଆଉ କିଛି ନାହିଁ।
କ'ଣ ବଡ଼ ଦିନରେ ଏତିକି?
କ'ଣ ଖାଇବା ଆଉ?
ବଡ଼ ଦିନରେ ଏତିକି ଆଇଟମ୍?
କ'ଣ ଖାଇବ କହୁନ, କରିଦେବି।
କିଛି ସ୍ପେଶାଲ କରିବା ଦରକାର ନା ଆଉ।
କ'ଣ ସ୍ପେଶାଲ, କ'ଣ ଇଚ୍ଛା ହେଉଛି ତୁମର ଖାଇବା ପାଇଁ କୁହ, କରିଦେବି।
ମୋର ତ ସବୁ ଖାଇବାକୁ ଇଚ୍ଛା, ଆଉ ସବୁ କ'ଣ କରିକି ଦେଇପାରିବ?
ଅବଭିୟସଲି, କାହିଁକି ଦେଇପାରିବିନି ମୋ ଘରକୁ?
ଆଚ୍ଛା, ହଉ, ଆଜି ତୁମେ ପାଣିଆଖିଆ ଯେଉଁ ମାଛଟା କରୁଛ ସେଇଟା କେମିତି ଲାଗୁଛି ଦେଖିବା, ତାପରେ ରେଟିଂଟା ମୁଁ ଦେବି ଆଉଟ୍ ଅଫ୍ 5ରୁ କେତେ।
ଠିକ୍ ଅଛି।
ବୁଝିଲ ମମି? ଆଉ କେତେ ସମୟ ଲାଗିବ ତାହେଲେ?
10 minutes.
10 minutes. 10 minutes କରିଦେଲେ ମୁଁ କ'ଣ ଏବେ ଖାଇବି? ମୋ ପେଟ ତ ଏବେ ଫୁଲ୍, ମୁଁ ଖାଇଲା ବେଳକୁ ଗୋଟେ ବେଳେ।
ଠିକ୍ ଅଛି, ଆଉ କ'ଣ ଖାଇବ କୁହ, ଆଉ ମାର୍କେଟରୁ ମୋତେ ସେଇ ଟାଇପ୍ର ଜିନିଷ ଆଣିକି ଦିଅ, ମୁଁ କରିଦେବି।
ବାପାରେ, ତାହେଲେ ମୋତେ ଆଣିକି ଦେବାକୁ ପଡ଼ିବ?
ଅବଭିୟସଲି, ନଦେଲେ ମୁଁ କେମିତି କରିବି କି?
କି ଏଇ ଯେଉଁ ଯେମିତି ଭଗବାନ ବ୍ରହ୍ମାଙ୍କର ଗୋଟେ କ'ଣ ଥିଲାନି, ଯାହା ସ୍ମରଣ କରିଦେଉଥିଲେ ନେଇଯାଏ, ସେ ତମେ ଗୋଟେ କ'ଣ ହାଣ୍ଡି ରଖୁନ, ସ୍ମରଣ କରିଦେବା ମାତ୍ରେ ପହଞ୍ଚିଯିବ, ମୋତେ ଆଉ ଯିବାକୁ ପଡ଼ିବନି ମାର୍କେଟ।
ସେମିତିକା ପାୱାର ମୋତେ ଭଗବାନ ଦେଇନାହାନ୍ତି, ଦେଇଥିଲେ ତ ଅଲରେଡ଼ି କରିଦେଇଥାନ୍ତି।
ହଉ, ଠିକ୍ ଅଛି। ହଉ, ତମେ ଜଲ୍ଦି ଜଲ୍ଦି ପ୍ରିପେୟାର କର ଆଉ ତାପରେ ଦେଖିବା କ'ଣ କେମିତି ଲାଗୁଛି। ହେଲା, ମୁଁ ଆଜି ସକାଳେ କହିଥିଲି କି ବଡ଼ ଦିନ କିଛି ବଡ଼ କରିକି ଦେଖିବା ପାଇଁ। ହେଇପାରେ ଗୋଟେ କେକ୍ କଟିଂ ଛୋଟ ମ୍ୟାଟର୍, କିନ୍ତୁ ଆମମାନଙ୍କ ପାଇଁ ଏଇଟା ବହୁତ ବଡ଼ ମ୍ୟାଟର୍, କାହିଁକି ନା ଆମେ ସଦାବେଳେ ପାଇଁ ଛୋଟ ଛୋଟ ଖୁସିରେ ବଡ଼ କିଛି ଖୋଜିଥାଉ। ଆଉ ଯାହା ଆଜି ବଡ଼ ଦିନ ଆଉ ମେରି ଖ୍ରୀଷ୍ଟମାସ ଡେ, ଆଉ ଆମେ ସେ ଛୋଟ ଖୁସିରେ ଆମେ କିଛି ବଡ଼ କରି ଦେଖିବା ପାଇଁ ଚେଷ୍ଟା କରିବୁ। ଆପଣମାନେ ଦେଖନ୍ତୁ ଆଉ ମଜା ହିଁ ନିଅନ୍ତୁ। ଦେଖିପାରୁଥିବେ, ଏଇଟା ଲେଙ୍କା ଫ୍ୟାମିଲିର ମେରି ଖ୍ରୀଷ୍ଟମାସ କେକ୍, ଯେଉଁଥିରେ ସାନ୍ତା ବି ଅଛନ୍ତି। ଆଉ ଏଇଟା ଗୋଟେ ଟୋଟାଲି ଗୋଟେ ସିନେରୀ। ଆଉ କେମିତି ଲାଗୁଛି କେକ୍ଟି ଆପଣ କମେଣ୍ଟ ବକ୍ସରେ ବି ଜଣେଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଇଏ ତ ଜାଣିଛ ଆପଣ ବାପା, ଏ ତ ସୁନିତା ଆଉ ମମି, ଦୀପକ, ଆମର ଏଇ ଛୋଟ ପରିବାର। ଆପଣମାନଙ୍କ ଆଶୀର୍ବାଦ ଆମେ ଲୋଡ଼ା କରୁଛୁ। କ'ଣ କହୁଛ, ଲୋଡ଼ା କରୁଛନ୍ତି କି ନାହିଁ? ନମସ୍କାର କରି ଦର୍ଶକମାନଙ୍କୁ ଜଣେଇ ଦିଅ ସମସ୍ତେ। ଆମେମାନେ ଆପଣଙ୍କ ଆଶୀର୍ବାଦରେ ରହିଲୁ ଆଉ ଆପଣମାନଙ୍କ ଆଶୀର୍ବାଦ ଦ୍ୱାରା ଆମ ସଂସାରଟି ସୁଖ ସମୃଦ୍ଧିରେ ଗଢ଼ି ଉଠୁ, ଏହା ଆମେ ଚାହୁଁଛୁ। ଆସନ୍ତୁ ଷ୍ଟାର୍ଟ କରିବା କେକ୍ କଟିଂ, ଆଉ ଆପଣମାନେ ବି ଦେଖନ୍ତୁ। ହୁଁ, କୁହରେ ସମସ୍ତେ।
Merry Christmas, Merry Christmas, Merry Christmas.
ଦେଖ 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 ଦେଖ, ଏ ତିନି ଜଣ ଭୂତଙ୍କୁ ଦେଖ। ଆଉ ହୋମ୍ର କିଛି ଏନ୍ଜୟ ହିଁ ନାହିଁ। ହେଲେ ମାତେ କି ଚିହ୍ନି ପାରୁଛ? ଇଏ କିଏ? କେହି ଚିହ୍ନି ପାରୁନଥିବ ପ୍ରାୟ। ଆପଣ ମ୍ୟାଡ଼ାମକୁ ବି ଟିକେ ଦେଖନ୍ତୁ, କେହି ଚିହ୍ନି ପାରୁନଥିବେ। ମାନେ ଏମାନେ ସବୁ ଆଇସଲ୍ୟାଣ୍ଡରୁ ଆସିଛନ୍ତି।
ତୁମକୁ ବି କରାଯିବ।
ଏମାନେ ସବୁ ଆଇସଲ୍ୟାଣ୍ଡରୁ ଆସିଛନ୍ତି। ଇଏ ତମ ବାପା, ୟାଙ୍କୁ ବି ଚିହ୍ନି ପାରୁନଥିବ। ମୁହଁ ଦେଖିପାରୁଛ କି? ଆମ ଦୀପକ ଏଠି ସାଇଲେଣ୍ଟ ବାଣ ଫୁଟେଇ ଦେଇକି ସେ ପୁରା ବସିଛି ଆଉ ପୁରା ମଜା ହିଁ ନଉଛି। ଆଉ ଟିକେ ଶୁଣିବାକୁ ତାକୁ ଗାଜି ଦବା, ତାପରେ ତାକୁ କରିବା। ଆଉ ଓ କେକ୍ କଟିଂ ହଉ, କେକ୍ କଟିଂ ହଉ, ଜଲ୍ଦି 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 ଜଲ୍ଦି। ହୁଁ, ତିନି ଜଣ, ତିନି ଜଣ, ତିନି ଜଣ। ହୁଁ, Merry Christmas Day, happy happy Christmas Day.
Christmas, Merry
ସବୁ ସବୁ ଖିଆ ହବ, କିଛି ଅସୁବିଧା ନାହିଁ। କାଟ କାଟ।
Christmas. କୁହ, ମମିଙ୍କୁ ଖୋଇଦିଅ ଟିକେ।
ହଁ, ସବୁ ଯିବ, କିଛି ଅସୁବିଧା ନାହିଁ। ପ୍ରଥମେ ମାତେ ଆଉ ତାଙ୍କ ବୋହୂ ଦୁଇ ଜଣ ପ୍ରେମ ପରେ କେକ୍ ଖିଆ ବଣ୍ଟନ କରୁଛନ୍ତି। ଆଉ ଏପଟର ପିତାଶ୍ରୀ। ଆଉ ତାହେଲେ କେକ୍ର ଟେଷ୍ଟଟା କେମିତି ଅଛି? ଆମ ଦୀପକୁ ଟିକେ ଖୁଆରେ। ତମେ କ'ଣ ଏକା ଏକା ସବୁ ଖାଇଦେବ ନା କ'ଣ? ହୁଁ, ଆମେ ବିଚରା ଗୁଡ଼ାକ ଏଠି ଠିଆ ହେଇଛୁ। ଆମ ଦୀପକୁ ଦିଅ ସେପଟରେ।
ହୁଁ।
ହଁ, thank you.
ଆଖିରେ ପଡିଯାଇଛି, ବାବାଙ୍କ ଆଖିରେ ପଡିଯାଇଛି। ଆରେ କିଏ ଦେଖ ନା, ଦେଖ, ମୁଁ ପୋଛିଦେ, ଦେଖ।
କେକ୍ କଟିଂ ପରେ କେମିତି କ'ଣ ଫିଲିଙ୍ଗସ୍ ଆସିଲା ତୁମକୁ, ଟିକେ ସେୟାର କରିବ ଦର୍ଶକମାନଙ୍କ ପାଇଁ।
ବହୁତ ଭଲ।
ବହୁତ ଭଲ ମାନେ କେମିତି?
Feeling happy happy.
Happy. ଆଉ ଏଇ ଯେଉଁ ଗଛର ତ ଅଳ୍ପ ଖିଆ ଗଲା, ଆଉ ଅଳ୍ପ କିଏ ଖାଇବ?
ମୁଁ ଖାଇବି ସବୁ।
ଆଉ ତାହେଲେ ମ୍ୟାଡ଼ାମଙ୍କର ସବୁ କେକ୍ ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ କେତେ କେକ୍ ଲୋଭି, ଆଉ ସେ ସବୁ କେକ୍ ବସିକି ଏକା ଏକା ଖାଉଛନ୍ତି। ହଉ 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 ହଉ, ଖାଇଛ ଖାଇଛ ଖାଇଛ।
ସବୁ ଖାଇଦେବି।
Good night. ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବ କିଛି ନୂଆ ଅଧ୍ୟାୟ ନ୍ୟୁ ବ୍ଲଗ୍ରେ ନେଇ, ହେଲା।
ଗୁଡ୍ ନାଇଟ୍। ମୁଁ ଏବେ କେକ୍ ଖାଇବାରେ ବ୍ୟସ୍ତ ଅଛି।
ଆଉ ରହିଲୁ, ଲାଇକ୍ କମେଣ୍ଟ ସେୟାର କରିବେ। ଆପଣମାନଙ୍କ ଆଶୀର୍ବାଦ ଆମର ଲୋଡ଼ା, ଆଉ କିଛି ନୁହେଁ।
କମେଣ୍ଟ କରିବେ ହେଲା।
Bye bye, take care, good night, all of you.
Bye bye.
ଆଉ ଚେକ୍ ମେରି ଖ୍ରୀଷ୍ଟମାସ।